ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଖଜା ପ୍ରସ୍ତୁତ କରାଯାଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ବାଟି ଖଜାର ରେସିପି ସେୟାର କରିବି। ଏହି ଖଜା ବାହାରୁ କ୍ରିସ୍ପି ଆଉ ଭିତରେ ଏକଦମ ଖାସ୍ତା ହୋଇଥାଏ। ଏହି ବାଟି ଖଜାଟି ବିଶେଷ କରି ଓଡ଼ିଶାର ଦକ୍ଷିଣାଞ୍ଚଳରେ ପ୍ରସ୍ତୁତ କରାଯାଇଥାଏ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଖଜା ବନେଇବା ପାଇଁ ଆମେ ନେଇଯିବା 1 କପ୍ ଅଟା। ଏଥିରେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ଗରମ ଘିଅ ବା ତେଲ, ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ହାଫ୍ କପ୍ କୋରା ନଡ଼ିଆ, 2 ଚାମଚ ସୁଜି, ହାଫ୍ କପ୍ ଗୁଣ୍ଡ ଚିନି। ଆପଣ ଆପଣଙ୍କ ମିଠା ଖାଇବା ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ 3-4ଟି ଅଳେଇଚକୁ କୁଟିକି ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି, ତାହେଲେ ଆପଣ ଆଡ଼୍ କରିପାରିବେ। ବର୍ତ୍ତମାନ ସବୁ ସାମଗ୍ରୀକୁ ମିକ୍ସ କରିଦେବା ଆଉ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଚକଟି ନେବା। ଆପଣ ଏଇ ଅଟା ମିକ୍ସଚରକୁ ବେଶୀ ଟାଣ କିମ୍ବା ବେଶୀ ନରମ କରିବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ହାତରେ ଟିକେ ତେଲ ଲଗାଇବା ଆଉ ଛୋଟ ଛୋଟ ଗୁଳା ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ବାଟି ଆକାରରେ ଆମେ ଖଜା ଗୁଡ଼ିକୁ ଗଢ଼ି ନେବା। ସବୁ ଖଜା ଗୁଡ଼ିକୁ ମୁଁ ଗଢ଼ି ନେଇଛି। ବର୍ତ୍ତମାନ ଏହାକୁ ଆମେ ଛାଣିବା। ଛାଣିବା ପାଇଁ ତେଲକୁ ଗରମ କରିନେବା ଆଉ ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିକି ସବୁ ଖଜା ଗୁଡ଼ିକୁ ପକାଇବା। ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆଉ ବଢ଼ିଆ କଲର୍ ଆସିଲା ପର୍ଯ୍ୟନ୍ତ ଖଜା ଗୁଡ଼ିକୁ ଫ୍ରାଏ କରିନେବା। ଆଞ୍ଚକୁ ଜମାରୁ ବି ହାଇ କରିବେନି, ନହେଲେ ଭିତରେ କଞ୍ଚା ରହିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିକି ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଖଜା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବାଟି ଖଜା। ଖାଇବା ପାଇଁ ବେଶ ସୁଆଦିଆ ଲାଗେ, ବାହାରୁ କ୍ରିସ୍ପି ଆଉ ଭିତରେ ଏକଦମ ଖାସ୍ତା। ଆପଣ ବି ଏହାକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରେ, ତେଣୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଏହାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଆପଣ ଏହାକୁ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ନିଶ୍ଚୟ। ରହୁଛି, ନମସ୍କାର।